କରିବା ଖବର ସୁଭଦ୍ରା ଯୋଜନାରୁ। ଅଗଷ୍ଟ 19ରେ ଆସିବ ଏସ୍ଓପି ସୁଭଦ୍ରା ଯୋଜନା ପାଇଁ। କେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ରହିବେ, ହିତାଧିକାରୀଙ୍କର କ୍ରାଇଟେରିଆ କ'ଣ ରହିବ, କେଉଁମାନେ ସେଥିପାଇଁ କ'ଣ ଡକୁମେଣ୍ଟ ରଖିବେ, ସେ ସବୁ ସୁଭଦ୍ରା ଯୋଜନାରେ ଇନକ୍ଲୁଡ ହେବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବୟସ ସୀମା ଏଥିପାଇଁ କ'ଣ ରହିବ, ସେ ନେଇକି ମଧ୍ୟ ନିର୍ଦ୍ଧାରିତ କରାଯିବ। ତେବେ ଯେମିତି ଭାବରେ ପୁରା ଘଟଣା ଉପରେ ନଜର ଅଛି, କିଏ ଯୋଜନାର ହିତାଧିକାରୀ ହେବେ, ବୟସ ସୀମା ସେମାନଙ୍କର କ'ଣ ରହିବ, କ'ଣ ପ୍ରମାଣପତ୍ର ଆବଶ୍ୟକ, ସେ ନେଇକି ମଧ୍ୟ ଚୂଡ଼ାନ୍ତ ଏସ୍ଓପି ଆସିବାର ଅଛି। ବିଭାଗୀୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଯେ କୁହାଯାଉଛି ଆଧାର କାର୍ଡ ହିଁ ମୁଖ୍ୟ ପରିଚୟ ପତ୍ର ଭାବରେ ବିବେଚିତ ହେବ। ତେବେ ବର୍ତ୍ତମାନ ସୁଭଦ୍ରା ଯୋଜନାର ହିତାଧିକାରୀ କିଏ ହେବେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ସୁଭଦ୍ରା ଯୋଜନା କେଉଁ ମହିଳାଙ୍କୁ ଉପଲବ୍ଧ ହୋଇପାରିବ, ସେଥିପାଇଁ ହିତାଧିକାରୀଙ୍କର କିଛି କ୍ରାଇଟେରିଆ ରହିବ କି ନାହିଁ, ସେମାନେ କେବଳ ଆଧାର କାର୍ଡ ଆଧାରରେ ହିଁ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନା ସେମାନଙ୍କ ପାଇଁ ଅନ୍ୟ କିଛି ପ୍ରମାଣପତ୍ରର ଆବଶ୍ୟକତା ରହିବ, ସେ ନେଇ ନିର୍ଦ୍ଦିଷ୍ଟ ଏସ୍ଓପି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ଏ ନେଇକି ବିଭାଗୀୟ ବ୍ୟବସ୍ଥା ମଧ୍ୟ କରାଯିବା କଥା ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଉଥିଲେ। ଏବଂ ଏକଥା ବି କୁହାଯାଇଛି, ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ତେବେ ଏହା ପୂର୍ବରୁ ସରକାର ଏସ୍ଓପି ଜାରି କରିବେ। ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ। 2024-25 ବର୍ଷ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଅଗଷ୍ଟ 19 ତାରିଖରେ ଆସିବ ସୁଭଦ୍ରା ଯୋଜନା ଏବଂ ସେଥିପାଇଁ ସେପ୍ଟେମ୍ବର 17ରେ ଏଥିପାଇଁ ଶୁଭାରମ୍ଭ କରାଯିବ। ଏବଂ ଏହା ପୂର୍ବରୁ ସରକାର ଏସ୍ଓପି ଜାରି କରିବେ କି କେଉଁ ମହିଳାମାନେ ଏହି ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ସେମାନଙ୍କର କ'ଣ ଡକୁମେଣ୍ଟର ଆବଶ୍ୟକତା ରହୁଛି, ହିତାଧିକାରୀ କିଏ ହେବେ, ସେମାନେ କେଉଁ ବୟସ ବର୍ଗର ହୋଇଥିବା ଆବଶ୍ୟକ ଏବଂ କେବଳ ଆଧାର କାର୍ଡ ଏଥିପାଇଁ ସଫିସିଏଣ୍ଟ ହେବ ନା ଅନ୍ୟ କିଛି ଡକୁମେଣ୍ଟ ସେମାନଙ୍କୁ ଦେବାକୁ ପଡ଼ିବ। ଲୋକଙ୍କ ମତାମତ ନିଆଯିବା ପରେ ସାର୍ବଜନୀନ କରାଯିବ ସୁଭଦ୍ରା ଯୋଜନାକୁ। ଏବଂ ଏକଥା ବି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ସୁଭଦ୍ରା ଯୋଜନା ପାଇଁ ପୂର୍ବରୁ ବ୍ୟୟବରାଦ ହୋଇସାରିଛି, ଅର୍ଥର କୌଣସି ଅଭାବ ନାହିଁ। ସେପ୍ଟେମ୍ବର 17ରେ ଏହାର ଶୁଭାରମ୍ଭ ହେବାକୁ ଯାଉଛି। ଏସ୍ଓପି ଆସିଲେ ଯୋଜନାର ପ୍ରକୃତ ରୂପରେଖ ଜଣାପଡ଼ିବ କି କେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ରହିବେ, କେଉଁ ବୟସ ବର୍ଗର ଲୋକ ଏଥିରେ ରହିବେ, ମହିଳାମାନେ ଯଦି ହିତାଧିକାରୀ ହେଉଛନ୍ତି ସେମାନଙ୍କୁ କ'ଣ ପ୍ରମାଣପତ୍ର ଦେବାର ଆବଶ୍ୟକତା ରହୁଛି, ଡକୁମେଣ୍ଟ ସେମାନଙ୍କ ପାଇଁ କ'ଣ ରହୁଛି, କେବଳ ଆଧାର କାର୍ଡ ସଫିସିଏଣ୍ଟ ରହୁଛି ଡକୁମେଣ୍ଟ ପାଇଁ ନା ଏହା ଛଡ଼ା ବି ଅନ୍ୟ କିଛି ଡକୁମେଣ୍ଟ ସେମାନଙ୍କୁ ଦେବାକୁ ପଡୁଛି, ପ୍ରମାଣପତ୍ର କ'ଣ ସେମାନେ ଦେବେ। ଏପଟରେ ପ୍ରଭାତୀ ପରିଡ଼ା ଯାହା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ କୌଣସି ଅର୍ଥର ଅଭାବ ନାହିଁ ବର୍ତ୍ତମାନ ଏବଂ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। 2024-25 ବର୍ଷ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଖୁବଶୀଘ୍ର ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବ। ଆପଣମାନଙ୍କର ମନେ ଥିବ, ପୂର୍ବରୁ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ, ମାନେ ଯେତେବେଳେ ନିର୍ବାଚନ ସମୟ ଚାଲିଥିଲା, ସେହି ସମୟରେ ଯେତେବେଳେ ପ୍ରତିଶ୍ରୁତିର ପର୍ବ ଚାଲିଥିଲା, ସେ ସମୟରେ ବି ସୁଭଦ୍ରା ଯୋଜନାକୁ ନେଇ ବିଜେପି ସରକାର ଗଢ଼ିଲେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଯିବ ବୋଲି ଦାବି କରାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କ୍ଷେତ୍ରରେ ଯେଉଁ ଏସ୍ଓପିର ଆବଶ୍ୟକତା ରହିଛି, ସେ ଏସ୍ଓପି ଅଗଷ୍ଟ 19 ତାରିଖରେ ଆସିବ ଏବଂ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ଅଗଷ୍ଟ 19ରେ ଯେତେବେଳେ ଏସ୍ଓପି ଆସିବ, ସେଥିରୁ ଜଣାପଡ଼ିଯିବ କି କେଉଁ ମହିଳାମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ହିତାଧିକାରୀମାନଙ୍କର କ୍ରାଇଟେରିଆ କ'ଣ ରହୁଛି, ସେମାନେ କେଉଁ ବୟସ ବର୍ଗର ହେବା ଆବଶ୍ୟକତା ରହିଛି, କ'ଣ ସେମାନେ ଡକୁମେଣ୍ଟ ଦେବେ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ଏସ୍ଓପିରେ ତଥ୍ୟ ସାମ୍ନାକୁ ଆସିଯିବ, ଲିଷ୍ଟ ସାମ୍ନାକୁ ଆସିଯିବ ଏବଂ ଗୋଟିଏ ଥର ଲିଷ୍ଟ ଆସିଲା ପରେ ସେଇ ହିସାବରେ ଯୋଗ୍ୟ ମହିଳାମାନଙ୍କୁ ଏଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ଆମେ କହିଥିଲୁ ଅଗଷ୍ଟ 15ରେ ଏସ୍ଓପି ପ୍ରସ୍ତୁତ ହେଇଯିବ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ ଏସ୍ଓପି ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ ଏସ୍ଓପି ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ୍ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ। ଇଏ ହେଲା ଲୋକଙ୍କ ସରକାର। ଏତେ ବଡ଼ ଯୋଜନାଟେ, ମହିଳା ସ୍ୱାବଲମ୍ବୀ, ଅର୍ଥନୈତିକ ବିକାଶ, ସାମାଜିକ ସ୍ତରରେ ମହିଳାଙ୍କର ଏକ ଯୁଗାନ୍ତକାରୀ ଚେଞ୍ଜ ପାଇଁ ଆମେ ସଂକଳ୍ପ ପତ୍ରରେ ଏଇଟା ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସାଧାରଣ ଲୋକଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ସମାଜରେ ଯାହାଙ୍କ ମତ ଆବଶ୍ୟକ କିଛି ମାନେ ସୁଧାର କରିବା ପାଇଁ, ତେଣୁ ମୁଁ ଭାବୁଛି ଗୋଟେ ଥର ସାଧାରଣ ଲୋକଙ୍କର ମତକୁ ନେଇଯିବା ପାଇଁକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି ଏବଂ 14 ତାରିଖ ସୁଦ୍ଧା ଏ ରିପୋର୍ଟ କଲେକ୍ଟରମାନଙ୍କ ପାଖରୁ ଆସିବ। ଯାହା ଡିପାର୍ଟମେଣ୍ଟର ଅଧିକାରୀମାନେ ବା ମିନିଷ୍ଟର ସ୍ତରର ଲୋକ ବସିକିରି ଯେଉଁଟା ଫାଇନାଲ୍ ହେଇଛି, ଏସ୍ଓପିଟା ଆସିଲା ମାନେ, ଫିଡ଼ବ୍ୟାକ୍ଟା ଆସିଲା ମାନେ ଫିଜିବିଲିଟି ଉପରେ ଆଉ ଟିକେ ଚର୍ଚ୍ଚା ହେବ। ଯାହା ଗ୍ରାସରୁଟ୍ର ଫିଡ଼ବ୍ୟାକ୍ ରହିବ, ସେଇ ଆଧାରରେ ଏସ୍ଓପି ମଡ଼ିଫିକେସନ୍। ଏସ୍ଓପି ତ ଆଜି ବି ରେଡ଼ି ଅଛି, ଏସ୍ଓପି ଆଜି ବି ପ୍ରସ୍ତୁତ ଅଛି। ଦିନ ରାତି ପରିଶ୍ରମ କରିକିରି ଅଧିକାରୀମାନେ ପ୍ରସ୍ତୁତ ଏସ୍ଓପି କି କରିଛନ୍ତି, କିନ୍ତୁ ଜନତାଙ୍କର ଗୋଟେ ଅଡ଼ିଟ୍ ହେବା ଦରକାର କିଛି ସ୍କିମ୍ ବାହାରିବା ପୂର୍ବରୁ। ଯେହେତୁ ସୁଭଦ୍ରାଟା ଗୋଟେ ସଂକଳ୍ପ ପତ୍ରର ଯୋଜନା, ଗୋଟେ ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା, ତେଣୁ ତା ଉପରେ ଜନତାଙ୍କର ମତ ରହିବା ଦରକାର କି କେଉଁ ରୂପରେ ତାଙ୍କୁ ସୁଭଦ୍ରା ମିଳିବା ଦରକାର, ସୁଭଦ୍ରା କେମିତି ମିଳିଲେ ସାଧାରଣ ମହିଳାଙ୍କର ବିକାଶରେ କାମରେ ଆସିପାରିବ। ଆ ଉପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଏମାନଙ୍କର ମତ ନେଇଗଲା ପରେ ମତ ଅନୁଯାୟୀ ଏସ୍ଓପିରେ ପୁଣି ଟିକେ ଫେରବଦଲ ହେବ। ବାକି ଯୋଜନା ଆମେ ଯେଉଁ ବ୍ୟବସ୍ଥା ମହିଳାଙ୍କ ପାଇଁ ଦେବାକୁ ଚାହୁଁଛୁ, 50% ମହିଳାମାନେ ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷ।
ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଅନ୍ୟପକ୍ଷରେ ଅଗଷ୍ଟ 19ରେ ଏଥିପାଇଁ ଆସିବ ଏସ୍ଓପି। କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଆମେ ସିଧାସଳଖ ଜାଣିବା। ସହଯୋଗୀ ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ପୂର୍ବ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ ହେବାକୁ ଯାଉଛି, ସେଥିପାଇଁ କ'ଣ କ୍ରାଇଟେରିଆ ରହିବ, ଏସ୍ଓପି କେତେ ସୁଦ୍ଧା ଆସିବ, ସେଥିପାଇଁ କେତେ ମହିଳା ବେନିଫିଟେଡ୍ ହେଇପାରିବେ, କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 17ରେ ଯେତେବେଳେ ସୁଭଦ୍ରା ଯୋଜନା ଲାଗୁ ହେବ, କିନ୍ତୁ ତା ପୂର୍ବରୁ ହିଁ ଏସ୍ଓପି ଆସିବ। ଯେହେତୁ 15 ତାରିଖ ଏସ୍ଓପି ଆସିବା ନେଇ ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ, କିନ୍ତୁ 15 ତାରିଖ ବଦଳରେ ହୁଏତ 19 ତାରିଖ ଆସିପାରେ। ବର୍ତ୍ତମାନ ସୁଦ୍ଧା ଯାହା ଆପାତତଃ ସ୍ଥିର ହୋଇଛି, କାରଣ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏ ସଂକ୍ରାନ୍ତରେ ଫିଡବ୍ୟାକ୍ ମଗାଯାଇଥିଲା ଯେ କିଭଳି ରହିବା ଦରକାର ସୁଭଦ୍ରା ଯୋଜନା ରୂପରେ, କେଉଁମାନେ ହିତାଧିକାରୀ ହେବେ, ବିଭିନ୍ନ ବର୍ଗର ଲୋକମାନଙ୍କର ଫିଡବ୍ୟାକ୍ ବା ମତାମତ ମଧ୍ୟ ମଗାଯାଇଥିଲା। ସେହି କ୍ରମରେ ଯେହେତୁ ମତାମତ ଆସି ପହଞ୍ଚିଛି, ଏସ୍ଓପି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି, କିନ୍ତୁ ସରକାର କିଛି ତାର ସେଥିରୁ ଫିଡବ୍ୟାକ୍କୁ ଦେଖି ହୁଏତ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଏସ୍ଓପି ଚୂଡ଼ାନ୍ତ ହେଲା ପରେ ହୁଏତ 19 ତାରିଖ ଆସିପାରେ। କିନ୍ତୁ ଯୋଜନା ଦେଖିବେ 17 ତାରିଖ ଦିନ ଲାଗୁ ହେବ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହିଁ ଏ ଯୋଜନା ଲାଗୁ ହେବ। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଜନାକୁ ଲଞ୍ଚ କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଦେଖିବେ ଯୋଜନାରେ ହିତାଧିକାରୀ କିଏ, ଗୋଟିଏ ପରିବାରରୁ ଜଣେ ନା ଏକାଧିକ ହିତାଧିକାରୀ ରହିବେ, ଯୋଜନାରେ କେଉଁ କେଉଁ ମାନେ ହିତାଧିକାରୀ ରହିବେ, ତା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। କିନ୍ତୁ ଏ ସଂକ୍ରାନ୍ତରେ ମନ୍ତ୍ରୀ ଗୋଟିଏ କଥା ସ୍ପଷ୍ଟ କଲେ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ କଥା ସ୍ପଷ୍ଟ କଲେ, ହୁଏତ ଗୋଟିଏ ପରିବାରରୁ ଜଣେ କିମ୍ବା ଏକାଧିକ ମଧ୍ୟ ହୋଇପାରନ୍ତି, କିନ୍ତୁ ଯଦି ସେମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରନ୍ତି ତାହେଲେ ସେମାନେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ। ତେବେ ଏଲିଜିବିଲିଟି କ'ଣ, ଏଥିପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ ପଡ଼ିବ, ସେ ସଂକ୍ରାନ୍ତରେ ହିଁ ଏସ୍ଓପିରେ ସବୁ କିଛି ମଧ୍ୟ ସ୍ଥିର କରାହେଇଛି।
ଅଜେଶ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି କି ଯେତେବେଳେ ଲୋକଙ୍କ ମତାମତ ଗ୍ରହଣ କରିବା କଥା କୁହାଯାଉଛି, ଲୋକଙ୍କ ମତାମତ ସଂଗ୍ରହ କରିବା କଥା କୁହାଯାଉଛି, ଏସବୁ ମତାମତ ପୂର୍ବରୁ ସଂଗ୍ରହ କରାଯାଇଛି ନା ଅଗଷ୍ଟ 19 ତାରିଖ ଭିତରେ ମତାମତ ସଂଗ୍ରହ କରାଗଲା ପରେ ନିୟମାବଳୀ ସାମ୍ନାକୁ ଆସିବ?
ଦେଖନ୍ତୁ, ଏ ଯୋଜନା ଯେତେବେଳେ ସ୍ଥିର ହେଲା, ଅର୍ଥାତ୍ ଘୋଷଣା କରାଗଲା, ବଜେଟରେ ବ୍ୟୟବରାଦ କରାଗଲା, ତା ପରଠୁ ସବୁ ଜିଲ୍ଲାକୁ ମଧ୍ୟ, ମାନେ 10ଟି ଜିଲ୍ଲାକୁ ମଧ୍ୟ ମଗାଯାଇଛି, ଫିଡବ୍ୟାକ୍ ମଗାଯାଇଛି। ଆଉ 10ଟି ଜିଲ୍ଲା କ'ଣ ପାଇଁ? କାରଣ ତା କ୍ଲଷ୍ଟର ଭିତରେ ମଧ୍ୟ ବିଭାଜନ କରାଯାଇଥିଲା ଏବଂ 30ଟି ଜିଲ୍ଲାକୁ ବିଭିନ୍ନ କ୍ଲଷ୍ଟର ବିଭାଜନ କରି ଏଭଳି 10ଟି ଜିଲ୍ଲାରୁ ମଧ୍ୟ ମତାମତ ମଗାଯାଇଛି। ସବୁ କ୍ୟାଟେଗୋରୀ ମହିଳାମାନଙ୍କର, ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ଏବଂ ବିଭିନ୍ନ ଯେଉଁ ଇଣ୍ଟେଲେକ୍ଚୁଆଲ ରହିଛନ୍ତି, ସମସ୍ତଙ୍କର ମତାମତ ମଗାଯାଇଛି। ଅର୍ଥାତ୍ ସେ ମତାମତ ଆସି ପହଞ୍ଚି ସାରିଛି, ସରକାର ତାକୁ ମଧ୍ୟ ତର୍ଜମା କରୁଛନ୍ତି। ବିଭାଗ ଯେଉଁ ଏସ୍ଓପି ରେଡି କରିଛି, ହୁଏତ କିଛିଟା ସେଥିରେ ପରିବର୍ତ୍ତନ କରିପାରନ୍ତି ଏଇ ମତାମତ ଯଦି ସେଭଳି କିଛି ଆସିଥାଏ, ଯଦି ଗୁରୁତ୍ୱପୂର୍ଣ୍ଣ।
ନିହାତି କ'ଣ ପରିବର୍ତ୍ତନ କରାଯାଉଛି, କେଉଁମାନେ ହିତାଧିକାରୀ ରହୁଛନ୍ତି, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ରଖାଯାଉଛି କି ନାହିଁ, ଯାହା ସବୁ ଦ୍ୱନ୍ଦ୍ୱ ଆମ ସମସ୍ତଙ୍କ ମନରେ ଅଛି ଅଜେଶ, ହୁଏତ ଅଗଷ୍ଟ 19 ସୁଦ୍ଧା ସେ ସବୁର ସ୍ପଷ୍ଟ ଚିତ୍ର ଆମ ସାମ୍ନାରେ ଥିବ ଅଗଷ୍ଟ 19ରେ ଯେତେବେଳେ ନିୟମାବଳୀ ଆସିବ। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ଖବରକୁ ଆସିବା, ଯାହା ବର୍ତ୍ତମାନ।